ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଭ୍ରଷ୍ଟାଚାର_ମୁକ୍ତ_ହେବ_ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର_ଶିକ୍ଷା_ବ୍ୟବସ୍ଥା_ବିପର୍ଯ୍ୟସ୍ତ। ରାଜ୍ୟର ଅଧା ସ୍କୁଲରେ ଶିକ୍ଷକ ନାହାନ୍ତି। ବୁଆ ଭତିଜାଙ୍କ ସରକାର କେନ୍ଦ୍ରରୁ ବିକାଶ ପାଇଁ ଆସୁଥିବା 10 ଲକ୍ଷ କୋଟି ଟଙ୍କାକୁ ଲୁଟ୍ କରିଛନ୍ତି। ବଙ୍ଗଳାର ସମ୍ବଳ କେବଳ ପଶ୍ଚିମବଙ୍ଗବାସୀ ଓ ଭାରତୀୟଙ୍କ ପାଇଁ ରହିବା ଉଚିତ, ତେବେ ରୋହିଙ୍ଗ୍ୟା କିମ୍ବା ବାଂଲାଦେଶୀଙ୍କ ପାଇଁ ନୁହେଁ। ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାରୁ ଅନୁପ୍ରବେଶକାରୀଙ୍କ ନାମ ହଟାଇବା ପାଇଁ ନିର୍ବାଚନ କମିଶନଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ରାଜ୍ୟର ଯୁବପିଢ଼ିଙ୍କୁ ଭତ୍ତା ନୁହେଁ ବରଂ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ଯଦି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଆସେ, ତେବେ କେନ୍ଦ୍ରର ସମସ୍ତ ଜନକଲ୍ୟାଣକାରୀ ଯୋଜନା ସିଧାସଳଖ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
पहले अवसर मिला इस जिले में भारतीय जनता पार्टी की जो कार्यकर्ता शहीद हुए उनको पुष्पांजलि देने के लिए, उनके बलिदान को शहादत देने के लिए। उस बलिदान की बदला लेना कि नहीं लेना है? बदला लेना है कि नहीं लेना है? बैलेट के माध्यम से, ईवीएम के माध्यम से बदला इस बार लेना है। मित्रों, बंगाल में 15 साल भ्रष्टाचारी तृणमूल की शासन रही। आज बताइए, बंगाल के नौजवानों को भत्ता चाहिए या चाकरी चाहिए? मैं सुन नहीं पा रहा हूं, भत्ता या चाकरी?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।